ସେ କୁନା ତ୍ରିପାଠୀଙ୍କର ଯେନ୍ ଭାଷାକେ ନେଇକରି OTV ପ୍ରୋଗ୍ରାମରେ ଯେନ୍ ହେଇଥିଲା, 20 ଇୟର୍ ସେଲିବ୍ରେସନ୍ର ଯେନ୍ OTVରେ ଯେନ୍ ପ୍ରୋଗ୍ରାମ ହେଇଥିଲା, ସେଟା ଯାଇକରି ଦେଖୁନ୍, ଆପଣ ଜାଣିପାରିବେ ଯେ ସମ୍ବଲପୁରୀ ଭାଷାର ମିଠାଟା କାଣା। ଆଉ ଖାଲି ସମ୍ବଲପୁରୀ ଭାଷା କାଁ ହେଲା ଯେ ଯାହାର ଯେନ୍ ଲୋକାଲିଟିରେ ଯେନ୍ ବି ଭାଷା ହଉଛେ, ନିଜର ଭାଷା ନିଜକେ ବହୁତ ଭଲ୍ ଲାଗ୍ସି। ଇନୁ ଯେନ୍ତା ଆମେ ନେ ବୋଲସୁଁ ବରଗଡ଼ ସାଇଡ଼୍ରେ, ବଲାଙ୍ଗୀର ସୁନ୍ଦରଗଡ଼ ସାଇଡ଼୍ରେ ନି ବୋଲସନ୍, ଆପଣଙ୍କର ହେନୁ ବି କହୁଛନ୍ତି, ଯାଉଛନ୍ତି, ସୁ ଲଗାସନ୍, ଝିଅକେ ଝୁଅ ବୋଲସନ୍। ଜୁହାର, ମୁଇଁ ଝୁନୁ ସ୍ୱାଗତ କରୁଛେ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ଭଲସେ ଥିବେ। ମୁଇଁ ବି ଭଗବାନଙ୍କର ଦୟାରୁ ଭଲସେ ଅଛେ। ଆଜି ହଉଛେ ରବିବାର ଆଉ ଇହାଦେ ଟାଇମ୍ ହେଇଛେ ସନ୍ଧ୍ୟା 6:30। ତ ଆଜିର ବ୍ଲଗ୍ଟା ସମ୍ବଲପୁରୀ ବ୍ଲଗ୍ଟା ହେବା, କାଁ ହେଲେ କି ଆପଣମାନେ ଜାନିଛନ୍ ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରସି ବେଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ହିଁ ଭାଷା କହେମି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇ ବହେନ ମାନେ ଯେ ସମ୍ବଲପୁରୀରେ ବ୍ଲଗ୍ କର, ତ ଆଜି ସମ୍ବଲପୁରୀ ବ୍ଲଗ୍ଟେ ହେବା। ଆଉ କମିଂ ଅଗଷ୍ଟ 1 ତାରିଖ ସମ୍ବଲପୁରୀଦିବସ ସେଲିବ୍ରେଟ୍ ହେସି, ସମ୍ବଲପୁରୀ ଦିନ, ତ ହେଥିର୍ଲାଗି ଆଜି ସମ୍ବଲପୁରୀ ରେସିପିଟେ ସେୟାର କରମି। ବରଗଡ଼ର ଚାଉଳ ବରା ବହୁତ ଫେମସ୍ ହେ, ଆପଣମାନେ ତ ଜାନିଥିବେ। ତ ଚାଲୁନ୍ ଆଜି ଶିଖ୍ମା ବରଗଡ଼ର ଚାଉଳ ବରା କେନ୍ତା ବନା ହେସି ତାର ପୁରା ରେସିପି। ବର୍ଷା ଟିକେ ଟିକେ ପଡ଼ୁଛେ, ବର୍ଷା ପାଗେ ଚାଉଳ ବରା ଖାଇବାର ବହୁତ ମଜା। ବରଗଡ଼ ବସ୍ ଷ୍ଟାଣ୍ଡର ଚାଉଳ ବରା ତ କେହି ଭୁଲି ବି ନା ପାରନ୍ ଯେନ୍ମାନେ ବରଗଡ଼ ବାହାରେ ରହୁଛନ୍। ତ ଚାଲୁନ୍ ବ୍ଲଗ୍ଟାକେ ଗୋଟେ ଲାଇକ୍ କରୁନ୍ ଆଉ ଷ୍ଟାର୍ଟ କରିଦେମା। ଇହାଦେ ମୁଇଁ ଆସିଯାଇଛେଁ କିଚେନ୍କେ ଆଉ ଚାଲୁନ୍ ଦେଖାମି ଚାଉଳ ବରା ଲାଗି କାଣା କାଣା ପ୍ରିପାରେସନ୍ କରିଛେଁ। ଇନୁ ଗୋଟେ ତସଲାଟେ ନେଇଛେଁ ଆଉ ତସଲାରେ ମୁଇଁ 3 ଗ୍ଲାସ୍ ଉଷୁନା ଚାଉଳ ନଉଛେଁ। ସମସ୍ତେ ଅଲଗା ଅଲଗା ପ୍ରକାର ଚାଉଳ ବରା କରୁଥିବେ, ମୁଇଁ ବି ଗୋଟେ ପ୍ରକାର କରୁଛେଁ, ଯେନ୍ଟାକି ମୁଇଁ ଏବେ ଏବେ ଶିଖିଛେଁ, ବେଶୀ ବି ଦିନ ନୁହେଁ ହେବାର୍ ତେଲ୍। ଚାଉଳ ବରା ବନାବାର୍ କେ ହେଲେ ତାର କ୍ୱାଣ୍ଟିଟିଟା ବହୁତ ଜରୁରୀ ଏ। 3 ଗ୍ଲାସ୍ ଚାଉଳରେ ଅଧା ଗ୍ଲାସ୍ ବିରି ନେଇଛେଁ ଆଉ ଅଧା ଗ୍ଲାସ୍ ଅରୁଆ ଚାଉଳ ନଉଛେଁ। ପହଲାଟା ଉଷୁନା ଚାଉଳ ନେଲି, ଆପଣମାନେ ଦେଖିଥିବେ। ଇହାଦେ ଏଟାକେ ମିକ୍ସ କରିନେମି। ଆମେ ଯେନ୍ ବିରି ଆଡ଼୍ କରୁଛୁଁ ହେଟା ଚାଉଳ ବରାକେ ଭିତରୁ ସଫ୍ଟ କରବା, ଆଉ ଯେନ୍ ଅରୁଆ ଚାଉଳ ଆଡ଼୍ କରିଛୁଁ ହେଟା ବରାକେ ଭିତରୁ ବାହାରୁ କ୍ରଞ୍ଚି କରବା। କ୍ରଞ୍ଚି ବେଲେ ଯେନ୍ କୁରୁମ କୁରୁମ କରବାଟାକେ କ୍ରଞ୍ଚି ବୋଲୁଛୁଁ। ଇହାଦେ ତାକେ ଧୋଇକରି ବତରେଇ ନେମି। 8 ଘଣ୍ଟା ବତରାଲା ଉତାରୁ ଇତାକେ ମୁଇଁ ପିସିକରି ଆନି ଯାଇଛେଁ, ଗ୍ରାଇଣ୍ଡିଙ୍ଗ କରିକିରି ମସିନ୍ରେ ମୁଇଁ ନେଇକରି ପିସାଲି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ପିସେଇ ପାରବେ। ଟିକେ ପାନିଆ ହେଇଛେ, ପଛେ ଆଡ଼ଜଷ୍ଟ କର୍ମାନ। ଏଇଟା ଦେଖୁନ୍, ଇନୁ ମୁଇଁ ଚନା ବତରେଇଛେଁ, ଚନା ଆଉ ଆଲୁର ଝୋଲ କର୍ମି। ତାର୍ ସାଙ୍ଗେ କର୍ମି ମୁଇଁ ତେତେଲ ଝୋଲ, ଯେନ୍ଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଏ ଚାଉଳ ବରା ସାଙ୍ଗେ। ବୋଲେ ତେତେଲ ସବୁ ବାହାର କରି ନେଇକରି ତାର୍ ପାଏନ୍ ପାଏନ୍ ତକ ଅଲଗା ଆଡ଼େ କରିନେମି ଏଥି, ହେଥିର୍ଲାଗି ଏଟାକେ ବାହାର କରି ନଉଛେଁ। ପାଏନ୍ଟା ମୁଇଁ ଅଲଗା କରିନେଲି। ଇହାଦେ ଏଥିରେ ନୁନ୍ ଚିନି ଆଡ଼୍ କର୍ମି। ଟିକେ ପାଏନ୍ ପାଏନ୍ ହେଇଥିଲେ ବେଶୀ ଭଲ୍ ଲାଗ୍ସି, ଜହ ମୋଟା ବି ଭଲ୍ ନାଇଁ ଲାଗେ। 2-3 ଚାମଚ ଚିନି ଦେଲା ଉତାରୁ ହେଥିରେ ମୁଇଁ ନୁନ୍ ଦେମି। ନୁନ୍ ମାନେ ହଉଛେ ଲୁଣ। ପୂର୍ବ ଓଡ଼ିଶାର ଭାଇ ଭଉଣୀମାନେ ଯଦି କନଫ୍ୟୁଜ୍ ହେଉଥିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ପଚାରିବେ, କେଉଁଟା ଯଦି ଡାଉଟ୍ ରହିଯିବ। ଭିଡ଼ିଓକୁ 2 ଥର ଦେଖନ୍ତୁ, ଆପଣ ବୁଝିଯିବେ ସମ୍ବଲପୁରୀ ଲାଙ୍ଗୁଏଜ୍। ଏଟାକେ ଭଲ ଭାବେ ମିକ୍ସ କରିନେମି। ତାରପରେ ଏଥିରେ କିଛି ଆମେ ମସଲା ଆଡ଼୍ କର୍ମା। ଭଲସେ ମିକ୍ସ କରି ନେଇଛେ। ମସଲାରେ ଦେଖୁନ୍ ମୁଇଁ ନେଇଛେ କଞ୍ଚା ମିର୍ଚା, ଲାଲ ମିର୍ଚା, କିଛି ଲେସୁନ୍ ଆଉ ଖଣ୍ଡେ ଅଦା। ଇନୁ ବଢ଼େଟେ ଜିନିଷ୍ ମିସିଂ ଅଛେ, ସେଟା ହଉଛେ ଧନିଆ ପତର। ବିନା ଧନିଆ ପତର ତ ଚାଉଳ ବରାର ଚଟନି ଭଲ୍ ନାଇଁ ଲାଗେ, ବାକି ମୋର୍ ପାଖେ ନାଇଁ ନ। ଯେତ୍କି ମସଲା ବାହାର କରିଥିଲି ତାକେ ଛେଚି କରି ଆନି ଆସଲି, ଆର୍ ଇହାଦେ ତେତେଲ ଝୋଲ ତ ମିଶେଇ ନଉଛେଁ। ତ ଆମର ଇନୁ ତେତେଲ ଝୋଲ ରେଡ଼ି ହେଇଗଲା। ଦେଖିପାରୁଥିବେ ଗୋଟେ ଲେସୁନ୍ ନାଇଁ ଛେଚି ହେଇ, ଆମେ ଲେସୁନ୍ ବୋଲସୁଁ, ଆପଣଙ୍କର ଆଡ଼େ ରସୁଣ ବୋଲୁଥିବେ, ମୁଇଁ ଜାନୁଛେଁ। ଇନୁ ଯେନ୍ ପିଠଉ ଯେନ୍ ମୁଇଁ ପିସିକିରି ରଖିଥିଲି ଯେନ୍ ବେଟର୍, ହେଟା ଅଧା ବାହାର କରି ନେଇଛେଁ। ହେତୁ ଜିରା ଆଡ଼୍ କରୁଛେଁ ଆଉ ଟିକେ ଜୁଆନି ଆଡ଼୍ କରୁଛେଁ। ଜିରା ଆକ୍ଚୁଆଲି ଆଡ଼୍ ନାଇଁ କରନ୍, ମୁଇଁ ଜିରା ଆଡ଼୍ କରସି, ଜୁଆନି ଆଡ଼୍ କରସନ୍ ଆଉ ମାନେ ମିଶାସନ୍। ନୁନ୍ ଆଡ଼୍ କରୁଛେଁ ଆଉ ଏଟାକେ ଭଲ ଭାବେ ମିକ୍ସ କରିନେମି। ଯେନ୍ତା କି କହିଲି, ଏଇଟା ଟିକେ ପାନିଆ ହେଇଥିଲା ଆଉ ଟିକେ ମୋଟା ହେବାର ଦରକାର ବେଲେ ଏଥିରେ ମୁଇଁ ଟିକେ ବାଗିର୍ ଅଟା ମିକ୍ସ କରମି। ଇହାଦେ ଇଆଡ଼େ ମୁଇଁ ତେଲ କଢ଼େଇ ଗରମ କରି ନେଇଛେଁ ଆଉ ହେଆଡ଼େ ଦେଖୁନ୍ ଗୋଟେ ଅଲଗା କଢ଼େଇ ଗରମ କରିକି ତେଲ ଟିକେ ପକେଇଛେଁ। ପହଲା ଆଲୁ ଚନା ତରକାରୀ କରିଦେମି। ଆଲୁ ଚନା ତରକାରୀଟା ଅପସନାଲ୍ ଏ, ଆପଣ ଖାଲି ତେତେଲ ଝୋଲ ସାଙ୍ଗେ ବି ଚାଉଳ ବରାର ବହୁତ ମଜା ନେଇପାରିବେ।
ଆଉ ଏଇଟା ମୁଇଁ ଆମର୍ ଘରର ସମସ୍ତଙ୍କର ମନପସନ୍ଦକେ ଆଖି ଆଗରେ ରଖିକିରି ମୁଇଁ ହେଟା ଚନା ଆଉ ଆଲୁର ଝୋଲ କରୁଛେଁ। କେତେ କେତେ ଜାଗାରେ ଚନା ଝୋଲ ମିଲ୍ସି, କେତେ କେତେ ଜାଗାରେ ପାତଲଘଣ୍ଟାର ଯେନ୍ ଖଟା ଚଟନି ହେସି ହେଟା ବି ମିଲ୍ସି, କେତେ ଜାଗାରେ ଓନ୍ଲି ତେତେଲ ଝୋଲ ମିଲ୍ସି। ମୁଇଁ କିନ୍ତୁ ଇ ଦୁଇଟା କମ୍ବିନେସନ୍ କରି କରୁଛେଁ। ଆଉ ଯଦି କେନ୍ ଦିନ ହେବା, ନିଶ୍ଚୟ ମୁଇଁ ଯେନ୍ ପାତଲଘଣ୍ଟାର ଯେନ୍ ଝୋଲ ହେସି, ଝୋଲ ବୋଲୁଛେଁ, ଚଟନି ଯେନ୍ ହେସି, ହେଟାକେ ମୁଇଁ ନିଶ୍ଚୟ ସେୟାର କରମି ରେସିପି। ଗୋଟେ ଆଡ଼େ ଆଲୁ ଚନା ତରକାରୀ ରେଡ଼ି ହେଇଗଲା, ଆର ଆଡ଼େ ଆମେ ଇହାଦେ ବରା ବନାମା। ତ ଯେନ୍ ବେଟରଟାକେ ମୁଇଁ ମିକ୍ସ କରିକି ରଖିଥିଲି, ଦେଖୁନ୍ ଏଟା ରେଡ଼ି ହେଇଗଲା, ଭଲସେ ମିଶେଇ ନେଇଛେ। ଇହାଦେ ବେଶୀ ପତଲା ନାହିଁ କି ବେଶୀ ମୋଟା ବି ନାହିଁ। ଆପଣ ଚାହିଁଲେ ସୁଢ଼ା ଦେଇପାରିବେ, କିନ୍ତୁ ମୁଇଁ ସୁଢ଼ା ନାଇଁ ଦେଇ ମୁଇଁ ଉଷୁନା ଚାଉଳରେ କରୁଛେଁ। ଏଇଟା ଏନ୍ତେ ବି ଆଉ ସୁଢ଼ାର ଦରକାର ନାଇଁ ପଡ଼େ। ଆଉ ଆମେ ତାର ସିକ୍ରେଟ୍ ଜାନବାର୍କେ ହେଲେ ଆମକୁ ସୁଢ଼ା ଦରକାର ନାଇଁ ପଡ଼େ, କେନ୍ତା କରି କ୍ରଞ୍ଚି ହେସି, ଭଲ ଲାଗ୍ସି। ଇହାଦେ ତେଲ ଗରମ ହେଇଗଲା ଉତାରୁ ତାକେ ଛାନତେଲ ଯିମା। ତ ତେଲଟା ଗରମ ହେଇଗଲା, ଇହାଦେ ତାକେ ଛାନତେଲ ଯିମା। ଏନ୍ତା ସାଇଡ଼୍କେ ନେଇକରି ଟିକେ ଟିକେ ପାଏନ୍ ହାତ ହେଇ ହେଇକରି ଗୋଲ ଗୋଲ କରି ଛାନତେଲ ଯିମା। ପହଲା ବ୍ୟାଚ୍ର ତେଲଟା ଟିକେ ଜହ ଗରମ ହେଇଯାଇଛି ମୋର୍, ଆଉ ଟିକେ ଥଣ୍ଡା ହେବାର ଦରକାର, ଟିକେ ହାଇ ଫ୍ଲେମ୍ କରିନେଇଥିଲି ମୁଇଁ। ଇଟା ଇହାଦେ ହେଇ ବସଲାନ, ଟିକେ ଟିକେ ଲାଲ ଦିଶୁଛେ, ବେଶୀ ଲାଲ ନାଇଁ ଦିଶବାର୍। ଏଟାକେ ଇହାଦେ ବାହାର କରି ଆନମା। ଇହାଦେ ଇତାର ସିକ୍ରେଟ୍ ରେସିପି ହଉଛେ, ଯେତେବେଲେ ବି ଆମେ ଠେଲାରେ ବରା ଖାଉଛୁଁ, ହେଟା ଡବଲ୍ ଫ୍ରାଏ ବାଲା ଖାଏସୁଁ, ହେଥିର୍ଲାଗି ଜହ ଟେଷ୍ଟି ଆଉ କ୍ରଞ୍ଚି ଲାଗ୍ସି। ଆମେ ସୁଢ଼ା ନାଇଁ ଦେଇ ବେଲେ ଏଇଟା ଜହ ତେଲ ନାଇଁ ଲାଗେ। ତ ଗୁଟେ ବ୍ୟାଚ୍ ମୁଇଁ ବାହାର କରି ଆନଲି, ଆଉ ଗୋଟେ ବ୍ୟାଚ୍ ପକେଇ ନଉଛେଁ। ପହଲା ବ୍ୟାଚ୍ଟା ଥଣ୍ଡା ହଉନ ଏଟାକେ ବାହାର କରି ନେମି, ଆଉ ପହଲା ବ୍ୟାଚ୍ଟା ଯେନ୍ ପକେଇଥିଲି ହେତାକେ ଫେର୍ ସେ ଫ୍ରାଏ କରମି, ମାନେ ଛାନମି। ଇନୁ ଦେଖୁନ୍, ସେକେଣ୍ଡ ବ୍ୟାଚ୍ ବି ମୁଇଁ ଛାନି ନେଲି, ଏଟାକେ ବାହାର କରି ନଉଛେଁ। ଆର୍ ତେଲ ଆଉ ଟିକେ ଗରମ ହେଇଗଲା ପରେ ପହଲା ବ୍ୟାଚ୍ ଯେନ୍ ଛାନିକରି ରଖିଥିଲି ହେତାକେ ଫେର୍ ସେ ଫ୍ରାଏ କରିନେମି। ଇଟା ହଉଛେ ଆମର୍ ବରଗଡ଼ ଠେଲାରେ ଯେନ୍ ମିଲ୍ସି ତାର୍ ସିକ୍ରେଟ୍ ରେସିପି। ହେଥିର୍ଲାଗି ହେଟା ଜହ କ୍ରଞ୍ଚି ଲାଗ୍ସି ଆଉ ଜହ ଲାଲ ଲାଲ ଦିଶୁଥିସି ଆଉ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ପହଲା ଯେନ୍ ବ୍ୟାଚ୍କେ ମୁଇଁ ଛାନିକି ରଖିଥିଲି ହେଟାକେ ଫେର୍ ସେ ଫ୍ରାଏ କରି ନଉଛେଁ। ଆପଣ ଦେଖିବେ ତାର୍ କଲର୍ କେନ୍ତା ଚେଞ୍ଜ ହେଇଯିବା, ଲାଲ ଲାଲ ଦିଶବା। ଆଉ ତାକେ ଭାଙ୍ଗିକରି ବି ଦେଖାମି ଯେ ଭିତରୁ କେନ୍ତା ହେଇଛେ। ଫେର୍ ସେ ଇହାଦେ ଆମେ ସେହି ସେମ୍ ପ୍ରୋସେସ୍ ରିପିଟ୍ କର୍ମା। ଯେନ୍ଟା ସେକେଣ୍ଡ ବ୍ୟାଚ୍ରେ ଛାନିକି ରଖିଥିଲି ହେଟା ଫେର୍ ସେ ପକେଇକରି ଫ୍ରାଏ କରି ନଉଛେଁ, ଫେର୍ ସେ ଛାନି ନଉଛେଁ। ସିଙ୍ଗଡ଼ା ଡବଲ୍ ଫ୍ରାଏ କଲେ ଭଲ୍ ନାଇଁ ଲାଗେ, କିନ୍ତୁ ଚାଉଳ ବରା ଡବଲ୍ ଫ୍ରାଏ ହିଁ ଭଲ୍ ଲାଗ୍ସି। ଆପଣ ଯାଇକରି କେନ୍ସି ବି ଜାଗାରେ ବରଗଡ଼ର ପଚରି ନେବେ ଯେ ସିକ୍ରେଟ୍ କାଣା ଏତ୍କି କ୍ରଞ୍ଚି ଲାଗ୍ବାର୍ ବେଲେ ସେମାନେ ନିଶ୍ଚୟ କହିବେ ଏଇଟା ଡବଲ୍ ଫ୍ରାଏ କରସୁଁ ବୋଲି ଚାଉଳ ବରାର ଏତ୍କି ଟେଷ୍ଟ ଲାଗ୍ସି ବୋଲିକରି। ଯଦି ଆପଣ ଭାବୁଛନ୍ ଯେ ଜହ ତେଲ ନଉଥିବା ବୋଲିକରି, ହେନ୍ତା ନୁହେଁ ସେ, ଆପଣ ଚାହିଁଲେ ସିଙ୍ଗଲ୍ ଫ୍ରାଏ ବି କରିପାରିବେ। ଏଇଟା ଠେଲା ବାଲା ମୁଇଁ ସିକ୍ରେଟ୍ ଦେଲି ଆପଣଙ୍କୁ। ସବୁତକ ଛାନି ନେଲି ଦୁଇ ବ୍ୟାଚ୍ ଡବଲ୍ ଫ୍ରାଏ କରିକିରି। ଇହାଦେ ଏଟାକେ ସର୍ଭ କରିନେମା, ମାନେ ବାଢ଼ି ନେମା। ତ ଇନୁ ମୁଇଁ ପ୍ଲେଟ୍ ଥୁ ଆଲୁ ଚନା ତରକାରୀ ନେଇଛେଁ, ଆଉ ଯେନ୍ ତେତେଲ ଝୋଲ କରିଥିଲି ହେତାକେ ବି ନେଇଛେଁ, ଆଉ ବରାକେ ଇନୁ ବାଢ଼ୁଛେଁ। ଏନ୍ତା ତ ଦନାରେ ଇଟା ଜହ ଭଲ୍ ଲାଗ୍ସି, ଗୋଟେ ଥୁ ସବୁ ମିକ୍ସ କରି କରି ଖାଇଲେ, କିନ୍ତୁ ଇହାଦେ ଦନା ତ ମୋର୍ ପାଖେ ନାଇଁନ ବେଲେ ଏନ୍ତା ପ୍ଲେଟ୍ ଥୁ ମୁଇଁ ବାଢ଼ୁଛେଁ। ଦେଖୁନ୍, ଏଇଟା ହଉଛେ ବରା ଯେନ୍ଟା ଆମେ ଡବଲ୍ ଫ୍ରାଏ କରିଥିଲା। ଏଇଟା ଆମର ତେତେଲ ଝୋଲ।
ଦେଖିକରି ସତ୍ କହିବେ, ମୁହଁନୁ ପାଏନ୍ ଆସିଯାଉଛେ ନେଇ? ଖାଇବାର୍ ଲାଗି ମନ ଲାଗୁଛେ ନେଇ ବର୍ଷା ମାସେ? ଯଦି ଭଲ ଲାଗୁଛେ ବେଲେ କମେଣ୍ଟ କରିକିରି ଜରୁର ବତାବେ। ଇଟା ନେଇଛେ ଆଲୁ ଚନା ତରକାରୀ। ଇହାଦେ ଗୋଟେ ବରାକେ ମୁଇଁ ଭାଙ୍ଗି କରି ଦେଖଉଛେ, ଏଇଟା କେତେ କ୍ରଞ୍ଚି ହେଇଛେ ଦେଖୁନ୍, ଆଉ ଭିତରେ କେତେ ବଢ଼ିଆ ହେଇଛେ। ଖାଇବାର୍ କି ଏଇଟା ବର୍ଷା ମାସେ ବହୁତ ଭଲ ଲାଗ୍ବା। ସବୁ ବରା ତକ ମୁଇଁ ସେମ୍ ପ୍ରୋସେସ୍ରେ ଛାନତିଲ୍ ଯାଉଛେ ଆଉ ଘରର ଲୋକକୁ ବାଢ଼ି ବାଢ଼ି ଦେତିଲ୍ ଯାଉଛେ। ସମସ୍ତଙ୍କୁ ଦେଇ ସାରିଲା ପରେ ମୁଇଁ ବି ଖାଇନେବି। ତାପରେ ଖାଇସାରିଲା ପରେ ଆପଣଙ୍କର ମାନଙ୍କର ସାଙ୍ଗେ ଫେର୍ ସେ କଥା ହେମି। ତ ସବୁ ବରା ଛାନି ନେଲି, ସମକୁ ଖାଇବାର୍କେ ଦେଇନେଲି, ଇହାଦେ ମୁଇଁ ବି ଖାଇ ଦଉଛେଁ। ବରା ଖାଇବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ଟେଲିଫୋନ୍ ଏକ୍ସଚେଞ୍ଜର ବରା ବି ବେଶୀ ଟେଷ୍ଟି ଲାଗ୍ସି ମୋତେ। ମୁଇଁ ବହୁତ ଦିନୁ ବାହାରର ବରା ନାଇଁ ଖାଇବାର୍ ତେଲ ଘରେ ହିଁ ଚାଉଳ ବରା ବନେଇକିରି ଖାଉଛେଁ। ତ ମୁଇଁ ନେସି ବରାର ମଜା, ତାରପରେ ଟିକେ ପରେ ଆପଣଙ୍କର ସାଙ୍ଗେ ଫେର୍ କଥା ହେମି। ବହୁତ ଟେଷ୍ଟି ଲାଗୁଛେ, ବହୁତ ମଜା ଲାଗୁଛେ। ଆପଣଙ୍କୁ ଯଦି ଦେଖିକିରି ମନ ଲାଗିଛି ବେଲେ କମେଣ୍ଟ ଜରୁର କରବେ। ତ ମୁଇଁ ଖାଇକରି ଆସିଗଲି ଆଉ ଇହାଦେ 8 ବାଜବା, 8 ବାଜବାର୍କେ 15 ମିନିଟ୍ ଖଣ୍ଡେ ବାକି ଅଛେ। ତ ଇହାଦେ ତ ୱାକ୍ ଯିମି ଖାଇଛେଁ ଆଉ ଆଜି ତ ଡିନର୍ ନା ହୁଏ। କେତେ ବଢ଼ିଆ ଟେଷ୍ଟି ୟମି ଥିଲା ଆଜିର ସ୍ନାକ୍ସ ରୁଟିନ୍ଟା ମୋର୍। ଆଉ ବର୍ଷା ମାସେ ଯେନ୍ତା କି କହିଲି ଚାଉଳ ବରା ଭଲ୍ ଲାଗ୍ସି। ଆମର୍ ବରଗଡ଼ରେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଇ ଜାଗା ମାନକେ ଚାଉଳ ବରା ବହୁତ ଫେମସ୍ ହେ। ଆଉ ପୂର୍ବ ଓଡ଼ିଶାର ବହୁତ ଭାଇ ବହେନ ମାନେ ଆସିକରି ଇନୁ ରହୁଛନ୍। ସେମାନେ ଯଦି ମୋତେ କିଛି କିଛି ଜଣ ମୋତେ କମେଣ୍ଟ ବି କରସନ୍ ଭିଡ଼ିଓରେ ଯେ କେନୁ ଭଲ୍ ଜିନିଷ ମିଲ୍ବା, କେନୁ କାଣା ମିଲ୍ବା। ତ ସେମାନେ ଯାଇକରି ଇନୁ ନିଶ୍ଚୟ ଟ୍ରାଏ କରୁନ୍, ପାର୍ସଲ୍ ଆନବେ କି ଯେନୁ ଯାଇକରି ଖାଇବେ, ସେଟା ତ ଆପଣଙ୍କ ଚଏସ୍ ହେ। ଥରେ ଟ୍ରାଏ କରୁନ୍, ଆପଣଙ୍କୁ ଭଲ୍ ଲାଗ୍ବା। ଆଉ ଘରେ ବି ଆପଣ ବନେଇକିରି ଖାଇପାରିବେ ଯେନ୍ତା ମୁଇଁ ବତାଲି ଆଉ ଯେନ୍ଟା ତାର ସିକ୍ରେଟ୍ ଆପଣଙ୍କର ସାଙ୍ଗେ ସେୟାର କରି ଯେତ୍କି ମୁଇଁ ଜାନିଛେଁ। ଇହାଦେ ମୁଇଁ ସବୁ ମା ମାଉସୀମାନଙ୍କୁ କହେମି ଯେ ମୋତେ କ୍ଷମା କରିବେ ଯଦି ମୁଇଁ କିଛି ଆପଣଙ୍କର ଅଥେଣ୍ଟିକ୍ ରେସିପିର ଇଆଡ଼୍ ସିଆଡ଼୍ କିଛି କରିଛେଁ ବେଲେ ମୋତେ କ୍ଷମା କରିଦେବେ। ମୁଇଁ ଶିଖିଛେଁ, ଜଷ୍ଟ ଶିଖୁଛେଁ, ମୁଇଁ ପରଫେକ୍ଟ ନୁହେଁ ସେ, ଏଇଟା ମୁଇଁ ଆଗରୁ ଆପଣମାନଙ୍କୁ କହିଦଉଛେଁ। ତ କେନ୍ତା ଲାଗଲା ଆଜିର ସମ୍ବଲପୁରୀ ବ୍ଲଗ୍ଟା କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ପୂର୍ବ ଓଡ଼ିଶାର ଭାଇ ବହେନମାନଙ୍କୁ କହେମି ଯେ ଆପଣ ଭାବୁଥିବେ ଯେ ଏଇଟା କାଁ ଭାଷାରେ ବ୍ଲଗ୍ କଲା ବୋଲିକିରି। ଯଦି ଆପଣଙ୍କୁ ସମ୍ବଲପୁରୀ ଭାଷା ଜାନବାର ଅଛେ, ମାନେ ଆମର ଓଡ଼ିଶାରେ କେତେ ପ୍ରକାର ଭାଷା ଆଉ କେନ୍ କେନ୍ ଭାଷାର କେନ୍ତା କେନ୍ତା ମିଠାପନ, କେନ୍ତା କେନ୍ତା ମଧୁରତା ଅଛେ, ସେଟା ଜାନବାର୍କେ ହେଲେ ଆପଣ ସେ କୁନା ତ୍ରିପାଠୀଙ୍କର ଯେନ୍ ଭାଷାକେ ନେଇକରି OTV ପ୍ରୋଗ୍ରାମରେ ଯେନ୍ ହେଇଥିଲା 20 ଇୟର୍ ସେଲିବ୍ରେସନ୍ର ଯେନ୍ OTVରେ ଯେନ୍ ପ୍ରୋଗ୍ରାମ୍ ହେଇଥିଲା, ସେଟା ଯାଇକରି ଦେଖୁନ୍, ଆପଣ ଜାଣିପାରିବେ ଯେ ସମ୍ବଲପୁରୀ ଭାଷାର ମିଠାଟା କାଣା। ଆଉ ଖାଲି ସମ୍ବଲପୁରୀ ଭାଷା କାଁ ହେଲା ଯେ ଯାହାର ଯେନ୍ ଲୋକାଲିଟିରେ ଯେନ୍ ବି ଭାଷା ହଉଛେ, ନିଜର ଭାଷା ନିଜକେ ବହୁତ ଭଲ୍ ଲାଗ୍ସି। ଇନୁ ଯେନ୍ତା ଆମେ ନେ ବୋଲସୁଁ, ବରଗଡ଼ ସାଇଡ଼୍ରେ, ବଲାଙ୍ଗୀର ସୁନ୍ଦରଗଡ଼ ସାଇଡ଼୍ରେ ନି ବୋଲସନ୍, ଆପଣଙ୍କର ହେନୁ ବି କହୁଛନ୍ତି, ଯାଉଛନ୍ତି, ସୁ ଲଗାସନ୍, ଝିଅକେ ଝୁଅ ବୋଲସନ୍। ଆପଣଙ୍କର ହେନୁ ବି କିଛି କିଛି ଭାଷାର ଡିଫରେନ୍ସ ଅଛେ। ତ ନିଜର ଲୋକାଲିଟିର ଭାଷା ନିଜକେ ସବୁବେଳେ ମଧୁର ଲାଗ୍ସି। ଆଉ ହେଟାକେ ଆମେ ରିଫ୍ରେଶ୍ କରବାର୍ ଲାଗି, ହେ ଜିନିଷ୍କେ ଆମେ ସବୁଆଡ଼େ ବତାବାର୍ ଲାଗି ଆମେ ହେ ସମ୍ବଲପୁରୀ ଦିନଟା ସେଲିବ୍ରେଟ୍ କରସୁଁ। ସମ୍ବଲପୁରୀ ଦିବସଟା ଅଗଷ୍ଟ 1 ତାରିଖ। ଯଦି ହେବା ବେଲେ ଅଗଷ୍ଟ 1 ତାରିଖ ବି ସମ୍ବଲପୁରୀ ଗେଟଅପ୍ରେ ଆସିକରି ନିଶ୍ଚୟ ଗୋଟେ ବ୍ଲଗ୍ ସୁଟ୍ କରମି, ଯଦି ମୋତେ ଟାଇମ୍ ମିଲ୍ବା, ସୁବିଧା ହେବା ବେଲେ। ତ ଆଜିର୍ ଲାଗି ଏତ୍କି ଛୋଟେ ବ୍ଲଗ୍ କେନ୍ତା ଲାଗଲା ଆଉ ମୋର୍ ପଶ୍ଚିମ ଓଡ଼ିଶାର ମୋର୍ ବରଗଡ଼ ଡିଷ୍ଟ୍ରିକ୍ଟର ଚାଉଳ ବରାର ରେସିପି କେନ୍ତା ଲାଗଲା, ମୋତେ କମେଣ୍ଟ କରିକରି ସିଓର କହିବେ। ଆଉ ବନ୍ଦ କରବାର ଆଗରୁ ଗୋଟେ ଅନୁରୋଧ କରମି ଯେ ଯଦି ମୋର୍ ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଦେଖୁଛନ୍ ଆଉ ଭାବୁଛନ୍ କି ମୁଇଁ ଭଲସେ ବ୍ଲଗ୍ ନାଇଁ ବନାଲି, ମୁଇଁ ସମ୍ବଲପୁରୀ ଗେଟଅପ୍ରେ ନାଇଁ ନ, କି ମୁଇଁ ଗୋଟେ ଓଡ଼ିଆ ଚ୍ୟାନେଲ୍ କରିକିରି କାଁ ହେଲା ଯେ ପୂର୍ବ ଓଡ଼ିଶାର ଭାଷା କହୁଛେଁ। ହେଟ୍ କମେଣ୍ଟ କରବାର୍ ଆଗରୁ ମୁଇଁ ରିକ୍ୱେଷ୍ଟ କରମି ଯେ ନାଇଁ କରୁନ୍। ଯେନ୍ ଆଡ଼େ ଭଲ ପାଇବାଟା ମୁଇଁ ହେ ଆଡ଼େ ସମସ୍ତଙ୍କୁ ଯେନ୍ତା ସୁବିଧା ହେବା, ମୁଇଁ ଯାହା ବି ରେମେଡ଼ି ଯେନ୍ ବି ଭିଡ଼ିଓ ନେଇକରି ଆସି ମୁଇଁ ଚେଷ୍ଟା କରଛେଁ ସମସ୍ତଙ୍କୁ ଯେନ୍ତା ସୁବିଧା ହେବା, ସମସ୍ତେ ଯେନ୍ତା ବୁଝିପାରିବେ ହେଇଟା ଚେଷ୍ଟା କରୁଛେଁ। ତ କ୍ରିଟିସାଇଜ୍ ନାଇଁ କରବେ। ମୋତେ ଇହାଦେ ବି ସୋର ଅଛି, ଗୋଟେ ନାନୀଟେ ବହେନଟେ ଆସିକିରି ଲେଖିଥିଲେ ଯେ ତମେ ବ୍ଲଗ୍ ସୁଟ୍ କଲା ବେଲେ ସମ୍ବଲପୁରୀ ଲେଖିଥିଲେ, ସେ ସମ୍ବଲପୁରୀ ନା ସେ ମୋତେ କହିଥିଲେ ଯେ ତମେ କହିଲା ବେଲେ ବ୍ଲଗ୍ ସୁଟ୍ କଲା ବେଲେ କହି କହିକରି ନା କହିବାର୍ ବେଲେ ତୁମର ବ୍ଲଗ୍ଟା ଭଲ୍ ନାଇଁ ଲାଗ୍ବାର୍। ସେଟା ମୋତେ ବହୁତ ହର୍ଟ ଲାଗିଥିଲା। ଯେନ୍ତାକି ମୁଇଁ କହିଛେ, ଫ୍ୟାମିଲିର ପ୍ରାଇଭେସିକେ ବି ମୋତେ ଜଗବାର୍କେ ପଡ଼ି, ଜଗିକରି ମୋତେ ବ୍ଲଗ୍ ବନାବାର୍ ପଡ଼୍ସି। ବେଲେ ପ୍ଲିଜ୍ ହେଟ୍ କମେଣ୍ଟ ନାଇଁ କରିବେ, ଏଇଟା ମୋତେ ମାନେ ମୁଇଁ ଅନୁରୋଧ କରୁଛେଁ ଆପଣମାନଙ୍କୁ। ତ ଆଜି ଲାଗି ଏତ୍କି, ମୁଇଁ ରହୁଛେଁ। ପୂର୍ବ ଓଡ଼ିଶାର ଭାଇ ଭଉଣୀମାନେ ନିଶ୍ଚୟ କହିବେ ଆଜି ମୋର ସମ୍ବଲପୁରୀ ବ୍ଲଗ୍ କେମିତି ଲାଗିଲା। ଭିଡ଼ିଓ ଦେଖିଥିବାର ଲାଗି ଧନ୍ୟବାଦ। ଜୟ ମା ସମଲେଇ।